ସମସ୍ତଙ୍କୁ ଜୁହାର। ମୋର୍ ମିନି ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଟପିକ୍ ଅଛି ଯେ ନର୍ମାଲ୍ ମୁଇଁ ବି ଗାଡ଼ି ଚଲଉଛେ, ଆପଣମାନେ ବି ଗାଡ଼ି ଚଲାଉଥିବେ। ତ ଅଚାନକ ଫାଇନ୍ କଟିଯାଉଛି, ଆପଣ ଜାଣି ନାଇଁ ପାରବା କେତେ ସ୍ପିଡ଼ ଅଛି, କେନ ଅଛନ୍ ସେମାନେ, କିଛି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଅବଗତ ନାଇଁ କରାବାର୍, ସେମାନେ କାଟି ଦଉଛନ୍। କାହାଟା 2000 କାଟୁଛନ୍, କାହାଟା 7000 କାଟୁଛନ୍। ଏଇଟା ଗୋଟେ ଏଇଟା ଅଛି ସ୍ପିଡ଼ର ଲାଗି 2000, କିନ୍ତୁ ବହୁତ ଜାଗାରେ ଦେଖିବେ ଏକ୍ସେସ୍ ସ୍ପିଡ଼ର ଲାଗି 7000 ବି କାଟି ଦେଇଛନ୍। ଏଇଟା ତ ମୁଇଁ ନିୟମଟା ଜାଣି ନାଇଁ ପାରିଲି କାଁ ଥିଲେ କାଟୁଛନ୍ ସେମାନେ, ଆଉ ତାର ରିଜନ୍ ବି ପ୍ରପର୍ ଦେଇ ଦେବା ନାଇଁ। ଆପଣଙ୍କ ଚାଲାନ ଖାଲି ପଠେଇ ଦଉଛନ୍ ଆଉ ସେଇ ଜିନିଷଟା ନାଇଁ ଚାଲବାର୍। ଏବେ କାଣା ହେଇଛେ, ଚାଲାନ ପଏଣ୍ଟ ନାଇଁ କଲେ ଆପଣଙ୍କର ପଲ୍ୟୁସନ୍ ସାର୍ଟିଫିକେଟ୍ଟା ନାଇଁ ବାହାରେ। ଭଲ କଥା, ଗଭର୍ଣ୍ଣମେଣ୍ଟ ଯେନ୍ଟା କରିଛେ ବହୁତ ବଢ଼ିଆ କଥା। କିନ୍ତୁ ମୋତେ ଗୋଟେ ଜିନିଷଟା କହୁନ୍, ପଲ୍ୟୁସନ୍ ସାର୍ଟିଫିକେଟ୍ ଯେନ୍ଟା ପହିଲା ଜିନିଷ ହେଲା, ମାନେ ଯେନ୍ ମାନେ ବର୍ଷିକିଆ ବର୍ଷ ଭିତରେ କରୁଛନ୍, କିନ୍ତୁ ଯେନ୍ ମାନେ 5 ବର୍ଷିଆ ଗାଡ଼ି ଘିନୁଛନ୍, ଗାଡ଼ି କମ୍ପାନୀ ବାଲେ ବି କହୁଛନ୍, ଗଭର୍ଣ୍ଣମେଣ୍ଟ ବି କହୁଛେ 5 ବର୍ଷ ତ ଗାଡ଼ି କିଛି ନା ହୁଏ, ତ ପଲ୍ୟୁସନ୍ ତ ହେବାର୍ ଚାନ୍ସ ନାଇଁନ BS6 ଗାଡ଼ି ମାନେ। ତ ମୋର୍ ହିସାବେ ଆପଣ କେତେ ସହମତ ସେଟା? ଆଉ ଆଜିକାଲି ଗାଡ଼ି ମାନେ ସ୍ପିଡ଼ ବହୁତ ହେ, ସ୍ପିଡ଼ ଲେଭେଲ୍ ବହୁତ ହେ। ସ୍ପିଡ଼ ମାନେ ଆପଣଙ୍କର ମିନିମମ୍ ସ୍ପିଡ଼ ରହୁଛେ, ମନେକର ସଫାରି ଧରଲେ କି ସ୍କର୍ପିଓ ଧରବେ କି ଆଉ କେନ୍ ଗାଡ଼ି ବି ଧରବେ ନା ସୁଇଫ୍ଟ ବି ଧରବେ ବୋଲେ ଆପଣଙ୍କର ସ୍ପିଡ଼ ମିନିମମ୍ ରହୁଛେ 100। ଗଭର୍ଣ୍ଣମେଣ୍ଟ କହୁଛେ, ମୁଇଁ ତ ନାଇଁ ଜାଣବାର୍ କେନ୍ଥି 60 ଲେଖୁଛେ, କେନ୍ଥି 80 ଲେଖୁଛେ, କେନ୍ଟା ତାଙ୍କର ମିନିମମ୍ ସ୍ପିଡ଼ରେ କାଟୁଛନ୍, ସେ ଜିନିଷଟା ଆମେ ବି ଜାନି ନାଇଁ ପାରବାର୍ ତାଙ୍କର ସ୍ପିଡ଼ କେତେ। ତ ସେଇଟା ଲୋକଙ୍କୁ ବି ତ ଜନସାଧାରଣଙ୍କୁ ଅବଗତ ନାଇଁ କରାବାର୍ ଯେ ଆପଣ ଏତ୍କି ସ୍ପିଡ଼ରେ ଗାଡ଼ି ଚଲଉନ୍ ବୋଲିକିରି। ତାଙ୍କର ଏଲାଉନ୍ସ କିଛି ନାଇଁ ହେବାର୍ କି ମାନେ ଗଭର୍ଣ୍ଣମେଣ୍ଟ ଆଡ଼ୁ କିଛି ଏଇଟା ନାଇଁ କରବାର୍ ଏତ୍କି କରୁନ୍, ନହେଲେ ଆପଣଙ୍କ ଫାଇନ୍ କଟ୍ବା। ତାଙ୍କର ଯେନ୍ ସ୍ପିଡ଼ ଯେନ୍ ମେସିନ୍ଟା ଲଗଉଛନ୍, ସେଟା କେନ୍ ଭିତରେ ଲଗଉଛନ୍, ସେଟା ଲୋକ ଜାଣି ନାଇଁ ପାରବାର୍। ଫାଷ୍ଟ ଲୋକ ଅବଗତ ନାଇଁ ହେବାର୍, ଠିକ୍ ଅଛି, ସେଟା ଲୁକେଇକିରି ଆପଣ ଲଗାଲେ ଗାଡ଼ି ସ୍ପିଡ଼ କରୁଛନ୍। ଆଚ୍ଛା, ଖାଲି ରୋଡ଼େ ଆପଣଙ୍କର ମେସିନ୍ଟା ଲଗାବେ, ଗାଡ଼ି ତ ନର୍ମାଲ୍ ସ୍ପିଡ଼ରେ ତ ସ୍ପିଡ଼ ଚଲାବେ ଏକା ଲୋକ NH ଉପରେ। ତ ଗଭର୍ଣ୍ଣମେଣ୍ଟ ଏକରେ ରୋଡ଼ ଉଷାର କରବା, ତାପରେ ଗାଡ଼ିର ସ୍ପିଡ଼ ରଖବେ ଆପଣ, ମାନେ କେତେ ରଖୁଛନ୍ ତ ମୁଇଁ ନାଇଁ ଜାଣବାର୍, କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଲେ ଆପଣଙ୍କର ଗାଡ଼ି ଚାଲାନଟା ଆପଣ ପଏଣ୍ଟ କରବାଟା ଏଇଟା ଭଲ୍ ହେ, ରେଭିନ୍ୟୁ ଜେନେରେଟ୍ କରବା ଲାଗି। ଏଇଟା ଆପଣ ମୋର୍ କହେବାର୍ ମାନେ ହେଉଛି, ଆପଣ ଯେତେବେଳେ କରିବେ 6 ମାସ ଟାଇମ୍ ଦେବେ ଲୋକଙ୍କୁ, ଯାହାର ଯାହାର ଯେନ୍ ଯେନ୍ଟା ଅଛି ସେମାନେ କାଗଜପତ୍ର ସଂଶୋଧନ।